ସରକାରଙ୍କର ବିକାଶର ନଗ୍ନ ରୂପ ଧୀରେ ଧୀରେ ଖୋଲୁଛି। ନୂଆପଡ଼ା ଜିଲ୍ଲାରେ ପୁଣି ଖଟିଆରେ ବୁହା ହେଇଛନ୍ତି ଜଣେ ଗର୍ଭବତୀ ମହିଳା। ଖଡ଼ିଆଲ ବ୍ଲକ ରାଣୀମୁଣ୍ଡା ପଞ୍ଚାୟତ ପାହାଡ଼ ଉପର ସମାଡ଼ପଦର ଗ୍ରାମର ମୁକେଶ ମାଝୀଙ୍କ ସ୍ତ୍ରୀ ପ୍ରମିଳା ମାଝୀଙ୍କ ପ୍ରଥମ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଆଜି ବଡ଼ି ଭୋରରୁ ଖଟିଆରେ ବୋହି ଗାଁରୁ 4 କିମି ଦୂର ପାହାଡ଼ ତଳକୁ ଆଣିଥିଲେ। ପାହାଡ଼ ତଳକୁ ଆସିବା କ୍ଷଣି ପ୍ରମିଳାଙ୍କୁ ଗର୍ଭ ଯନ୍ତ୍ରଣା ହୋଇ ଏକ ପୁଅ ଜନ୍ମ ହୋଇଥିଲା। ପରେ ମାଆକୁ ଓ ନବଜାତ ଶିଶୁକୁ ପୁଣି ଗାଁକୁ ଖଟିଆରେ ବୋହି ଗାଁକୁ ନେଇଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଁକୁ ଆଜି ଯାଏ ରାସ୍ତା ନାହିଁ। ଏ ଗାଁକୁ ନୂଆପଡ଼ା ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଗତ ବର୍ଷ ପାଦରେ ପାହାଡ଼ ଚଢ଼ି ଦେଶ ସାରା ଚର୍ଚ୍ଚାକୁ ଆସିଥିଲେ। ଇତିମଧ୍ୟରେ ଗାଁକୁ ବିଜୁଳି ଆସିଛି ସତ, ହେଲେ ରାସ୍ତା ନାହିଁ। ଘଟଣାରେ ସମାଡ଼ପଦର ଗ୍ରାମର ଗର୍ଭବତୀଙ୍କ ଖଟିଆରେ ବୁହା ହେବା ଘଟଣା କିରିକିଟା ପଞ୍ଚାୟତର ଜୁନାପାଣି ଗ୍ରାମର ଆଶାକର୍ମୀ ଘନମତୀ ଗହିରଙ୍କ ପ୍ରଶଂସନୀୟ ସହାୟତା ରହିଛି। ଘନମତୀ ଗହିର ଅନ୍ୟ ଗ୍ରାମର ଆଶା ହୋଇ ବି ଏ ଖବର ଶୁଣି ପାହାଡ଼ ତଳକୁ ଯାଇ ଯଥାସାଧ୍ୟ ସହାୟତା କରିଥିଲେ, ଯାହାକୁ ନେଇ ତାଙ୍କୁ ପ୍ରଶଂସା କରାଯାଉଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଧର୍ମତୀ ଗହିର ଆଜ୍ଞା।
ଜୁନାପାନ ଆଶା ଦିଦି।
ଜୁନାପାନି କିରକିଟା ପଞ୍ଚାୟତର ଆଜ୍ଞା। ମୁଇଁ ଶୁଣଲାକେ ଆଜ୍ଞା ସାଙ୍ଗେ ସାଙ୍ଗେ ପାହାଡ଼ ତଳକେ ଆସିକରି ଛୁଆକେ ଦେଖିକରି ତାର ଯତ୍ନ ନେବା ଲାଗି, ମା ମନକେ ସହଯୋଗ କରବା ଲାଗି ମୁଇଁ ପହଞ୍ଚି ଗଲି ଆଜ୍ଞା।
କେନ୍ତା ଅଛି ଛୁଆ?
ଛୁଆ ଭଲ୍ ଅଛି ଆଜ୍ଞା, 3 କେଜି ଉପରେ ହେବା ଆଜ୍ଞା। ଛୁଆ ଭଲ୍ ଅଛେ। ତାକେ ସବୁ ସୁବିଧା, ମାକେ ପୁଛାପୁଛି ଗୁଧାବା ଲାଗି, ତା ଛୁଆକେ ନେଇ ଗୁଧାବ, ମାକେ ବି ଭଲ୍ କରି ରଖବ ବୋଲି ଆଜ୍ଞା ବୁଝାନି।
ହଁ ସାର୍, ଆପଣ ନାଁ ପରିଚୟ କହନ୍ତୁ ଯେ ଏଇ ଖଟିଆରେ ଯେନ୍ ଉତରୁଛନ୍, କେନ୍ଥି ଲାଗି ଖଟିଆରେ ଉତରୁଛନ୍ ଏଇଟା?
ମୋର୍ ନାଁ ହେଲା ମହେନ୍ଦ୍ର ମାଝୀ, ଗାଁ ଅଛି ସମାଡ଼ପଦର। ଆମେ ଏଇଟା ଆମେ ଗର୍ଭବତୀ ମା ଗୋଟେକେ ଖଟିଆରେ ବୋହି କରି ଖଡ଼ିଆର ନେଉଛୁଁ। ଆମ ଗାଁ ରାସ୍ତାଘାଟ କିଛି ନାହିଁ, ସେଥିର୍ଲାଗି ଆମେ ଖଟିଆରେ ବୋହି କରି ହସ୍ପିଟାଲ ନେଉଛୁ ଆଜ୍ଞା।
ଏଇଟା କେତେ କିଲୋ?
କେତେ କିଲୋମିଟର ହଁ ବା, 4.5ରୁ 5 କିଲୋମିଟର ହେବା ଆଜ୍ଞା।